ଦିନେ ଯିଏ ସମସ୍ତଙ୍କ ପାଇଁ ସାହାରା ସାଜିଥିଲେ, ସିଏ ନିଜେ ଆଜି ସାହାରା ଖୋଜୁଛନ୍ତି। ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ସାହାରା ପାଲଟିଥିଲେ, ଆଜି ତାଙ୍କ ଦୁଃଖରେ ସାହାରା ସାଜିଛି ଏ ଆଶାବାଡ଼ି। ହଁ ଆଜ୍ଞା, ଆମେ କହୁଛୁ ସେଇ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତର ଗୋଠିଣା ଗ୍ରାମର ଦିଲ୍ଲୀପ ଖୁଣ୍ଟିଆ ପରିବାର କଥା। ଦିଲ୍ଲୀପଙ୍କ ପରିବାର କହିଲେ ସ୍ତ୍ରୀ ଓ କୁନି ଝିଅ। ଦିଲ୍ଲୀପଙ୍କ ପରିବାର ସୁଖ ଶାନ୍ତିରେ ଚାଲିଥିଲା। ହଠାତ୍ ଦିନେ ମାଡ଼ି ଆସିଲା କଳା ବାଦଲ। ଦିଲ୍ଲୀପଙ୍କର ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ଡାହାଣ ପାଖ ଗୋଡ଼। ଆଉ ସେବେଠୁ ନିଜର ଚିକିତ୍ସା କରାଇବାକୁ ଦୁଆର ଦୁଆର ବୁଲି ବୁଲି ଭିକ୍ଷା ମାଗିଥିଲେ ଦିଲ୍ଲୀପ। ଦେଖୁନାହାନ୍ତି କିପରି ଡହଡହ ଖରାରେ ଆଶାବାଡ଼ି ଧରି ବାପା ଯାଉଛନ୍ତି, କୁନି ଝିଅଟି ଦୌଡ଼ି ଯାଇ କିପରି ବାପାଙ୍କ ହାତ ଧରି ଘରକୁ ନେଇ ଆସୁଛି, ଆଉ ନିଜେ ପଢ଼ିଥିବା ପାଠ ବିଷୟରେ ବାପାଙ୍କୁ ଜଣାଉଛି ଆଉ କହୁଛି, ପାଠ ପଢ଼ିବି, ଦିନେ ବଡ଼ ମଣିଷ ହେବି ଆଉ ବାପାଙ୍କ ଚିକିତ୍ସା କରାଇ ଭଲ କରିବି। ସେପଟେ ଝାଟି ମାଟି ଭଙ୍ଗା ଘରେ ଦିନ କାଟୁଛନ୍ତି ଦିଲ୍ଲୀପଙ୍କ ପରିବାର ଲୋକ। ରାସନ କାର୍ଡରେ ମାତ୍ର 5 କିଲୋ ଚାଉଳ ଓ 1000 ଟଙ୍କା ଭତ୍ତା ବାବଦରେ ମିଳୁଛି। ଏତିକିରେ ପରିବାର ଚଳିବା ସମ୍ଭବପର ନୁହେଁ। ତେଣୁ ପରିବାରର ଅନ୍ୟ ସଦସ୍ୟ ତଥା ସ୍ତ୍ରୀ ଓ ଝିଅର ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଦିଲ୍ଲୀପ ଧାମନଗର ଯୋଗାଣ ବିଭାଗ ପାଖରେ ବାରମ୍ବାର ଡକୁମେଣ୍ଟ ଦେଇଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। କୌଣସି ସହାୟତା ନ ମିଳିବାରୁ ଏନେଇ ଦିଲ୍ଲୀପ ଭଦ୍ରକ ଜିଲ୍ଲାପାଳ ଓ ଧାମନଗର ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। କେବେ ଦିଲ୍ଲୀପଙ୍କୁ ମିଳିବ ସରକାରୀ ସାହାଯ୍ୟ, ତାହା ଦେଖିବାକୁ ବାକି ରହିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।